କାଲି ଆମେ ଯାଉଥିଲୁ ବିରଜା ମାଆଙ୍କ ମନ୍ଦିର, ସେଇଟା ପୁଣି ଅଟୋରେ, କାହିଁକିନା ଚାଲିକି ଯାଇଥିଲେ ମୋ ସାଙ୍ଗମାନଙ୍କ ଗୋଡ଼ ବିନ୍ଧିଥାନ୍ତା। ଏମାନେ ହେଲେ ମୋ ସାଙ୍ଗମାନେ। ଦୁଷ୍ଟ ଛୁଆ ଭଳିଆ ଦେଖାଯାଉଛନ୍ତି ନା? ଦେଖାଯାଉଛନ୍ତି, ହେଲେ ନୁହନ୍ତି, ଭଲ ପିଲା ଗୁଡ଼ା। ଇଏ ହେଉଛି ମୋ ଭାଇ। ବାଟରେ ଦେଖାହେଲା ଗୋଟେ ଏମିତି ରଙ୍ଗର କୋଠା, ଯେଉଁଟାକି ମୋ ଭାଇ କହିଲା ତାକୁ ଭିଡ଼ିଓ କରିବା ପାଇଁ, ସେଥିପାଇଁ ଭିଡ଼ିଓ କରିଥିଲି। ଫାଇନାଲି ଆମେ ପହଞ୍ଚିଗଲୁ ଯାଇକି ବିରଜା ମାଆଙ୍କ ପାଖରେ। ତା ପୂର୍ବଦିନ ରାତିରୁ ଆମେ ପ୍ଲାନ୍ କରିଥିଲୁ କି ଦଶାଶ୍ୱମେଧ ଘାଟ ଯିବୁ ବୋଲି, ହେଲେ ଡୋରି ଲାଗିଲାନି। ମାଆଙ୍କର ଡୋରି ଲାଗିଗଲା ତ ମାଆଙ୍କୁ ଦେଖିବା ପାଇଁ ଚାଲିଗଲୁ। ଯାହା ପ୍ରଭୁଙ୍କ ଇଚ୍ଛା। ଆଉ ସେଠୁ ଯାଇ ଗୋଡ଼ ହାତ ଧୋଇ ଧୁଆଇ ପଶିଗଲୁ ମନ୍ଦିର ଭିତରେ। ତାପରେ ମୁଁ ବାହାରକୁ ଆସି ମନ୍ଦିରରୁ କେତେଟା କ୍ଲିପ୍ ନେଇଗଲି। କମେଣ୍ଟ କରିକି କହିବେ ମୋ କ୍ଲିପ୍ ସବୁ କେମିତି ଲାଗୁଛି। ତାପରେ ଆମେ ସେଠୁ ଯାଇଥିଲୁ ଇସ୍କନ୍। ସେଠୁ ମାତ୍ର 1.5 କିଲୋମିଟର କି 1 କିଲୋମିଟର ଦୂରରେ ହେବ ବୋଧେ ଇସ୍କନ୍ ମନ୍ଦିର। ସେଇଠି ଗଲା ପରେ ଜାଣିଲୁ କି ସେଇଟା ବନ୍ଦ ଥିଲା, ସେମାନେ ଖୋଲି ମନ୍ଦିର ସେ ପର୍ଯ୍ୟନ୍ତ ଖୋଲା ହେଇନଥିଲା। ତାପରେ ମୋ ଭାଇ ଆଉ ଜିନି ଗଲେ ଡାକିବା ପାଇଁ। ସାଙ୍ଗେ ସାଙ୍ଗେ ସେଠି ପହଞ୍ଚି ଯାଇଥିଲେ ଆମ ମା, ମାନେ ଗୁଡି। ଗୁଡିଙ୍କ ହାତରେ ଦେଖୁଥିବେ ସେ ବ୍ୟାଗ୍। ତାପରେ ସେ ମନ୍ଦିର ଖୋଲିଲେ ସେଠି। ତାପରେ ନନା ଆସିକି ପୂଜା କଲେ ନନା। ତାପରେ ପ୍ରଭୁଙ୍କୁ ଦେଖିବାକୁ ଆମେ ସୁଯୋଗ ପାଇଲୁ। ଗୋଲାପୀ ରଙ୍ଗର ଲୁଗାରେ ପ୍ରଭୁ ବହୁତ ସୁନ୍ଦର ଦେଖାଯାଉଥିଲେ। ତାଙ୍କ ଉପରୁ ଆଖି ବି ହଟୁନଥିଲା, ଏତେ ସୁନ୍ଦର ଲାଗୁଥିଲେ। ତାପରେ ପୁଣି ଆଉ ଥରେ ଅଟୋ କରିକି ପଳେଇ ଆସିଲୁ ହଷ୍ଟେଲ ଅଭିମୁଖେ। ବାଟରେ ଟିକେ ଖାଇଦେଲୁ ସୁନ୍ଦରିଆ ଟେଷ୍ଟି ବାଲା ଗୁପଚୁପ୍। ରହୁଛି, ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ।